ଦେଖ, ବ୍ୟସ୍ତତା ପରେ କେତେବେଳେ ତମ ଉପରେ ବାଡ଼ିଗଲି ମୁଁ ନିଜେ ବି ଜାଣିପାରିଲିନି। ସେଥିପାଇଁ କ୍ଷମା କିଣୁଛି, କ୍ଷମା କରିଦେ ତ ମତେ। ଆରେ ଜାଣିପାରୁଛ ନାଇଁ? ତମେ କହୁଛି ସତରେ ଶୁଣିପାରୁଛ ନାଇଁ? ଆରେ।
ମା ସହିତ ଧକାଇ ପୁଣି ତମେ ଏତେ ଜୋରରେ ପାଟି ମା ପାଟିରେ କରୁଛ।
ବିଶ୍ୱାସ କର, ମୋ ସାଙ୍ଗକୁ ଖୋଜିବା ବ୍ୟସ୍ତତା ଭିତରେ ଏମିତି ହଜି ଯାଇଥିଲି ଯେ ତମ ଉପରେ କେତେବେଳେ ବାଡ଼େଇ ଗଲି ନିଜେ ବି ଜାଣିପାରିଲାନି। ସେଥିପାଇଁ କ୍ଷମା କିଣୁଛି, କ୍ଷମା କରିଦିଅ ତ ମତେ।
ଜାଣିଛି, ଆଜିକାଲି ପିଲାମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଏକୁଟିଆ ଝିଅ ପିଲା ଯାଉଥିଲା ବେଳେ ଜାଣି ଜାଣି ଧକ୍କା ହନ୍ତି, ଆଉ ପରେ କହନ୍ତି, ଜାଣିଛ, ମୋର ଅଜାଣତରେ ଧକ୍କା ହେଇଛି, ମୁଁ ଜାଣି ଜାଣି ତମ ସହିତ ଧକ୍କା ହେଇନି।
ମୋର କିନ୍ତୁ ସେମିତି ଉଦ୍ଦେଶ୍ୟ ନଥିଲା।
ଆଉ କେମିତି ଉଦ୍ଦେଶ୍ୟ ଥିଲା ତମର?
ବିଶ୍ୱାସ କର, ମୋ ସାଙ୍ଗକୁ ଖୋଜିବା ବ୍ୟସ୍ତତାରୁ ଏମିତି ହଜି ଯାଇଥିଲେ ଯେ କେତେବେଳେ ତମ ଉପରେ ବାଡ଼େଇ ଗଲି ନିଜେ ବି ଜାଣିପାରିଲିନି। ସେଥିପାଇଁ ଦେଖ, ଖାନା ଧରିଛି। ଆରେ ଭାଇ, କ୍ଷମା କରିଦିଅ ନା। ଆଚ୍ଛା, ଏତେ ସୁନ୍ଦର ଦେଖାଯାଉଛ, ଏପଟେ କୁଆଡ଼େ ଆସିଥିଲ? ତମ ମୁହଁଟା ମତେ ଭାରି ଚିହ୍ନା ଚିହ୍ନା ଲାଗୁଛି, ତମ ପରିଚୟ?
ଓ, ପ୍ରଥମେ ମୋ ସହିତ ଧକ୍କା, ଆଉ ଦ୍ୱିତୀୟ ପୁଣି ମା ପରିଚୟ।
ହଁ, ତମ ପରିଚୟ।
ଠିକ ଅଛି, ତମେ ଯଦି ମୋ ପରିଚୟ ଜାଣିବା ପାଇଁ ଚାହୁଁଛ ହେଲେ ମୁଁ ନିଶ୍ଚୟ ଦେବି ମୋ ପରିଚୟ।
ତାହେଲେ କୁହ।
ତାହେଲେ କହୁଛି ଶୁଣ।
ଆରେ କହିଦିଏ ନା।
ଏଇ ସୁରଟ ରାଜ୍ୟର ଝିଅ, ନାମ ହଉଛି ମୋର ଆରତି।
ଆରତି, ତମେ ସତରେ ଆଜି ଏତେ ବଡ଼ ହେଇଯାଇଛ, ମୁଁ ବିଶ୍ୱାସ କରିପାରୁନି। ଆଜି ମୋ ପିଲାଦିନ ସାଙ୍ଗ ଆଜି ଏତେ ସୁନ୍ଦର ଦେଖିଯାଇଛନ୍ତି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ଏ ଆରତି, ଏତେ ଦିନ ଯେ କୋଉଠି ଥିଲା ମ?
ଏଇ ସତରେ ମୁଁ ତ ତୁମକୁ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରିଲନି? ଆରେ ତ ମତେ ଚିହ୍ନି ପାରିଲନି? ଆରେ ମୋ ପରା କିରଣ।
ସତରେ କିରଣ, ତମେ ନା ବଡ଼ ହେଇକି ବହୁତ ସୁନ୍ଦର
ଆଉ ତମେ କଣ କମ ସୁନ୍ଦର ଦେଖାଯାଉଛି କି? ଆଚ୍ଛା, ଏତେ ସୁନ୍ଦର ଦେଖାଯାଉଛ, ଏଇ ସୁନ୍ଦର ଚେହେରା ପଛରେ ଆଉ କାହାର ହାତ ନାହିଁ ତ? ଆଉ ମୋର କହିବାର କଥା, ମନେ ମନେ ଆଗେ ଆଗେ ଭଲ ପାଉନ ତ?
କିରଣ।
ତମେ ନିଶ୍ଚୟ ଭଲ ପାଉଛ। ଏତେ ଲାଜ କରୁଛ ମାନେ ସତରେ ଭଲ ପାଉଛ ନା? ତାହେଲେ ସେ ସୁନ୍ଦର ମଣିଷଟା କିଏ କହିଲ?
ସତରେ କିରଣ, ତମେ ନା ଛୋଟବେଳେ ଯେମିତି ଦୁଷ୍ଟ ଥିଲା, ଆଜି ବଡ଼ ହେଇକି ବି ଠିକ ସେମିତି ଦୁଷ୍ଟ ଅଛ ତ?
ଏ, ତମେ ଏମିତି କାଇଁ କହୁଛ? ତମେ ଯାହାକୁ ଭଲ ପାଉଛ ତା କଥା କୁହ ନା।
ନିଶ୍ଚୟ ମୁଁ ଭଲ ପାଉଛି ସତ, ହେଲେ ଭଲ ପାଇଲେ କଣ କରିବି? ଆଜି ଯାଏ ମୋ ମନ କଥା ଖୋଲିକି କହିନି।
କଣ ହେଲା? ଏ ଯାଏ ମନ କଥା ଖୋଲି କହିନ? ଆଉ ତମେ କିଏ ମଣିଷ ହେଇଛ ମ? ଆରେ ଭଲ ପାଉଛ ଅଥଚ ମନ କଥା ଖୋଲି କହିନ। ଠିକ ଅଛି, ଏ ତମ ସାଙ୍ଗ ଆସିଯାଇଛି, ବ୍ୟସ୍ତ ଉପରେ କିଛି ନାହିଁ। ତମ ସାଙ୍ଗକୁ କୁହ, ତାକୁ ଯଦି ଆଣିକି ତମ ପାଖରେ ଠିକଣା କରିଦେଇଛି, ତାହେଲେ ଚିହ୍ନିବ ମତେ, ହେଲା?
ଏ କିରଣ, ତୁମେ ସତ କହୁଛ?
ନିଶ୍ଚୟ।
ଠିକ ଅଛି, ତମେ ଯେତେବେଳେ କହିଲଣି ମୁଁ ନିଶ୍ଚୟ କହିବି। ତମେ କହିସାରିଲା ପରେ ନିଶ୍ଚୟ ଆଣିଦବ ତ?
ନିଶ୍ଚୟ। ଆରେ ବିଶ୍ୱାସ ହଉନି ନା କାହିଁକି?
ଠିକ ଅଛି, ତାହେଲେ କହୁଛି ଶୁଣ।
ଆରେ କହିଦିଅ ନା।
କହିବି।
ଆରେ କହିଦିଅ।
ଯାହାକୁ ମୁଁ ଏତିକି ଭଲ ପାଉଛି ଯେ ତା ନାଲି ନାଲି ଓଠଟା କେତେବେଳେ ଆସିକି ମୋ ଗୋରା ଗୋରା ଗାଲକୁ ଚୁମ୍ବନ ଦେଇ ଯାଉଛି, ଆଉ ତା ନେଲି ନେଲି ଆଖିରେ ମତେ ବାସ୍ ଟିକେ ନଜରରେ ଦେଖି।
ଏତେ ଭଲ ପାଉଛ, ତାହେଲେ ସେ ସୁନ୍ଦର ମଣିଷଟା କିଏ?
କହିବି।
ଆରେ କହିଦିଅ।
ସେଇ ସୁନ୍ଦର ମଣିଷଟା କିଏ ଜାଣିଛ?
ଆରେ କହିଦିଅ ନା।
ସେଇ ସୁନ୍ଦର ମଣିଷଟା ହଉଛ ତମେ।
ହେଇ! ମିଛ କହିଲଣି ତମେ, ମିଛ କହୁଛ।
ନା, ମୁଁ କାହିଁକି ମିଛ କହିବି? ଯୋଉଟା କହିଛି ସେଇଟା ସମ୍ପୂର୍ଣ୍ଣ ଭାବେ
ଆରେ ସତ ସତ।
ଏ କିରଣ, ମୁଁ ତୁମକୁ ପିଲାବେଳରୁ ବହୁତ ଭଲ କାହିଁକି?
ହେଲେ ମୁଁ କିନ୍ତୁ ଭଲ ପାଏନି। କୌଣସି ପରିସ୍ଥିତିରେ ବି ତମ ଭଲ ପାଇବା ଗ୍ରହଣ କରିପାରିବିନି। କେମିତି?
ଥଟ୍ଟା କରିଛ ନା? ତମ ଆଖିରେ ଜଣାପଡୁଛି ମୋ ପାଇଁ ଭଲ ପାଇବା ଅଛି।
ଏ ପାଗଳାମି ହୁଅନି।
ତମ ଓଠରେ ଜଣାପଡୁଛି ମୋ ପାଇଁ କିଛି କିଛି କଥା ହଉଛି।
ଏ ଆରତି, ବିଶ୍ୱାସ କର ମତେ, ମୁଁ ସତରେ ତମ ସାଙ୍ଗ, ବାସ୍ ସେତିକି। କୌଣସି ପରିସ୍ଥିତିରେ ବି ତମ ଭଲ ପାଇବାକୁ ଗ୍ରହଣ କରିପାରିବିନି କେବେ ନୁହଁ।
ହେଲେ ମୋ ଭଲ ପାଇବାକୁ କାହିଁକି ଗ୍ରହଣ କରିପାରିବନି?
କାହିଁକି ନା ଛୋଟଟି ବେଳରୁ ଆକାକୁ ଭଲ ପାଇସାରିଛି।
ଆଗରୁ ମୁଁ ତୁମକୁ
ଭୁଲି ଯାଅ ତମେ, ତମ ଭଲ ପାଇବା କେହି ମିଳିବନି କେବେ ନୁହଁ।
ଏ କିରଣ, ସବୁ ରାଗରୁଷା ଛାଡ଼ି ଦେଇ ଆସ, ମୋ ହାତରେ ହାତ ଦିଅ, ଖୁସିରେ ଆମେ ପ୍ରେମ ଲୀଳା କରିବା ମୋ।
ଏ ଆରତି, ତମ କଥା ବିଶ୍ୱାସ କରୁନା କାହିଁକି? ହେଲେ ମୁଁ କିନ୍ତୁ ସତ୍ୟ କହୁଛି, କୌଣସି ପରିସ୍ଥିତିରେ ବି ତମ ଭଲ ପାଇବା ଗ୍ରହଣ କରିପାରିବିନି କେବେ ନୁହଁ। ଶୁଣ, ଏଠି ଆସି ଯଦି ବାଡ଼େଇ ମୋର ଭୁଲ ଯାଇଛି, ତାହେଲେ କ୍ଷମା କରିଦେବ। ଆସୁଛି ମୁଁ।
ଏ କିରଣ, ଜାନା ଜାନା ହେ ବୀର ସୁନ୍ଦର, ମୋ ମନ କିଣିଛ ଦେଇକି ମନ୍ତାରା।
ଏ ପାଗଳାମି ହୁଅନି।
ପ୍ରାର୍ଥନା ଘେନ ତୁମହରା।
ଆରତି, ତମେ ବୁଝୁନା କାହିଁକି?
ଏ କିରଣ, ଜାନା ଜାନା ହେ ବୀର ସୁନ୍ଦର, ଦେଇକି ମନ୍ଦାର, ପ୍ରାର୍ଥନା ଘେନ ତୁମହରା। ଜାନା ଜାନା ହେ ବୀର ସୁନ୍ଦର, ଦେଇକି ମନ୍ଦାର। ଏ କିରଣ, ଆସୁନ।
କଣ ଅଛି ସବୁ?
ପ୍ରେମ, ପ୍ରେମ।
କାହିଁକି ଏମିତି ଅଛ? ଆରେ ଏତେ କହିବା ସତ୍ତ୍ୱେ ମଧ୍ୟ ତମ କଥା ବୁଝିବାକୁ ଚେଷ୍ଟା କରିବା ପାଇଁ କଣ ଏମିତି ଅଛ?
ପ୍ରେମ ହେଲେ ଏମିତି ହୁଏ କିରଣ, ତମେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ?
ଏଇ, ମତେ ବିରକ୍ତ କରନି। ହେଲେ ଏମିତି ଗୋଟେ ବ୍ରହ୍ମଚର୍ଯ୍ୟ ତମେ ସେଠାରେ ମତେ ଚିହ୍ନିବ ହେଲା।
ଏ କିରଣ, ସତରେ ତମେ ଯଦି ମତେ ଭଲ ନ ପାଇଲେ ମୁଁ ମରିଯିବି।
ମରିଯିବ? ତାହେଲେ ମରିଯାଅ, ମରିଲେ ଦୁଃଖ ଲାଗିବ, ହେଲେ କଷ୍ଟ ଲାଗିବନି କେବେ ନୁହଁ।
ହଁ, ଗଙ୍ଗା ଜଳରେ ବୁଡ଼ିଲା ହାରି ଦିଏ ପ୍ରାଣ, ନାରୀ ହତ୍ୟା ଦୋଷ ହେବ ଧରେ ମୁଁ ଚରଣ। ଗଙ୍ଗା ଜଳରେ ବୁଡ଼ିଲା ହାରି ଦିଏ ପ୍ରାଣ, ନାରୀ ହତ୍ୟା ଦୋଷ ହେବ ଧରେ ମୁଁ ଚରଣ। ନାଇଁ କଳେ ଫେରିବିନି ରାଜ୍ୟକୁ ଯେ ମହାରା, ନାଇଁ କଳେ ଫେରିବିନି ପ୍ରାଣକୁ ଯେ ମହାରା, ରଚନା ଘେନନ୍ତୁ ମହାରା। ଜାନା ଜାନା ହେ ବୀର ସୁନ୍ଦର, ଦେଇକି ମନ୍ଦାର।
ବୁଝୁନ କାହିଁକି? ତମେ ଜାଣିନ କାହିଁକି?
ତମେ କାହିଁକି ଏମିତି ରାଗୁଛ ଯେ?
କଣ ଅଛି ସବୁ? କାହିଁକି ଏମିତି ଅଛ? ଆରେ ଏତେ କହିବା ସତ୍ତ୍ୱେ ମଧ୍ୟ ତମ କଥା କିଏ ଚେଷ୍ଟା କଲା ପାଇଁ? ଏ ଆରତି, ଗୋଟେ କଥା ଜାଣିଛ? ଆଜି ନୁହଁ, ପିଲାଟି ଦିନରୁ ମୁଁ ଆକାରକୁ ଭଲ ପାଇସାରିଛି। ତାକୁ କେମିତି ଭୁଲି ପାରିବିନି। ତାକୁ ଯଦି ଭୁଲି ଯିବେ, ତାହେଲେ କ୍ଷୀର ଜୀବନଠାରୁ ଆହୁରି ସେ ଦୂରକୁ ଚାଲିଯିବ। କେବେ ସମ୍ଭବ ନୁହଁ କୌଣସି ପରିସ୍ଥିତିରେ ବି ସେ ମୋ ପିଲାଦିନ ସାଙ୍ଗ ଭୁଲି ପାରିବିନି। ତମେ କ୍ଷମା କରିଦିଅ, ମୁଁ ବି ଆସୁଛି। କୌଣସି ପରିସ୍ଥିତିରେ ବି ଏଇ ଜନ୍ମ କର, ସାତ ଜନ୍ମ ଯାଏ ତମେ କେବେ ମୋ ଭଲ ପାଇବା ପାଇବନି। କେବେ ନୁହଁ, କୌଣସି ପରିସ୍ଥିତିରେ ବି ପାଇପାରିବନି ତମେ। ଚାଲ।
ତମେ ଭଲ କଲନି କିରଣ, ଯୋଉ ପିଲାଦିନ ସାଙ୍ଗକୁ, ମାନେ ପିଲାଦିନ ପ୍ରେମକୁ ଏମିତି ଅଧା ବାଟରେ ଗୋଟେ ମାରି ଚାଲି ଯାଇଛ ନା, ତମେ ନା ଦିନେ ନା ଦିନେ ପସ୍ତେଇବ। କାହିଁକି ନା ନାମ ହଉଛି ମୋର ଆରତି, ସଦା ସର୍ବଦା ପ୍ରଭୁଙ୍କ ମନ୍ଦିରରେ ଧପ ପାଇଁ ଜଳୁଥିବା ଆରତି। ଆଜି ଯେତେବେଳେ ସାତ ଜନ୍ମ ସ୍ୱପ୍ନ ଦେଖିଛି, ମାନେ ତମେ ହିଁ ଦବ ମୋ ମଥାରେ ସିନ୍ଦୁର, ଆଉ ତମେ ହିଁ ଦବ ମୋ ହାତରେ ଶଙ୍ଖା, ଆଉ ତମେ ହିଁ ଦବ ମୋ ଗଳାରେ ବେଦମନ୍ତ୍ର ମଙ୍ଗଳସୂତ୍ର। ଏଇଟା ଆରତୀର କଥା ରହିଲା। ସତରେ କିରା, ତମକୁ ଏତିକି ଭଲ ପାଏ।